Hello, my dear students. A very good afternoon to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathshala. So second shift ର paper ସରିଲା ଆଉ second shift paper ସରୁ ସରୁ ଗୋଟେ ପିଲା ସହିତ ମୁଁ କଥା ହେଲି and ସେ ଡିଟେଲରେ ପୁରା କ୍ୱେଶ୍ଚନ୍ ଗୁଡ଼ାକ ସବୁ କହିଛି, ମୁଁ ଯେଉଁଟା ତୁମମାନଙ୍କ ସହିତ ସେୟାର କରିବି। ଆଣ୍ଡ ଫର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟରେ କାଫି ସାରା ସିମିଲାରିଟିଜ୍ ଅଛି। That means ତୁମମାନେ ଯେଉଁମାନଙ୍କର ନେକ୍ସଟ ଡେ ୟା ନେକ୍ସଟ ଏକ୍ଜାମ୍ ଆସୁଛି ତୁମମାନଙ୍କର, you should prepare all the chapters to get more score, right? ତୁମମାନେ ଭଲ ଆଟେମ୍ପ୍ଟ ଆଉ ଭଲ ସ୍କୋର କରିବା ପାଇଁ ଏଇସବୁ ଚାପ୍ଟର ଗୁଡ଼ାକୁ ଭଲସେ ଦେଖିଦିଅ। ତ ଚାଲ, ମୁଁ ତୁମମାନଙ୍କ ସହିତ ଡିଟେଲରେ କ୍ୱେଶ୍ଚନ୍ ଗୁଡ଼ାକ ସେୟାର କରୁଛି। So give me a second. Okay, so ଏଇଟା ଥିଲା ସେକେଣ୍ଡ ସିଫ୍ଟ, BSSO second shift. ତ ମୋତେ ଯେମିତି ପ୍ରଶ୍ନ ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ତୁମମାନଙ୍କ ସହିତ ସେୟାର କଲି ପିଲେ। ତ I Hope ସମସ୍ତଙ୍କୁ ଭିଡ଼ିଓ ଅଡ଼ିଓ କ୍ଲିୟର ଥିବ ସମସ୍ତଙ୍କୁ। Do one thing, just share ଏଇଟା, ଯେତେ ହେଇପାରିବ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ। BSSOର second shift, 3rd November, right? ଆଜିର ସେକେଣ୍ଡ ସିଫ୍ଟର ପେପର। ଓକେ, ତ ଅଗେନ୍ ସେ ସେମ୍ କଥା, 100ଟା କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍ରେ ପୁରା ଡିଷ୍ଟ୍ରିବ୍ୟୁସନ୍ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍। ମ୍ୟାଥ୍ସରେ 25ଟା କ୍ୱେଶ୍ଚନ୍, ଓକେ, ରିଜନିଂରେ 25ଟା କ୍ୱେଶ୍ଚନ୍, ଦେନ୍ GK ଆଉ କରେଣ୍ଟ ଆଫେୟାରରୁ 25ଟା କ୍ୱେଶ୍ଚନ୍, ତା ସହ ପିଲେ ତୁମର କମ୍ପ୍ୟୁଟରର 25ଟା କ୍ୱେଶ୍ଚନ୍ ଥିଲା, ରାଇଟ୍? ମୁଁ ଯେତିକି କ୍ୱେଶ୍ଚନ୍ ତାଙ୍କଠୁ ଜାଣିଲି, ସେଗୁଡ଼ା ସବୁ ତୁମମାନଙ୍କ ସହିତ ଡିସ୍କସ୍ କରୁଛି। ଷ୍ଟାର୍ଟିଂ ୱିଥ୍ ଆମେ ଯିବା ଆଗ ରିଜନିଂରୁ। ଓକେ, ରିଜନିଂ ଇଜି ଥିଲା ପିଲେ, ଲେଭେଲ୍ ଇଜି ଥିଲା, ଡୁଏବଲ୍ କ୍ୱେଶ୍ଚନ୍, ମାନେ 20+ ଆଟେମ୍ପ୍ଟ ହେଇପାରିବ ଆରାମସେ। ତ ରିଜନିଂର କ୍ୱେଶ୍ଚନ୍ ଗୁଡ଼ାକ ମୁଁ କହୁଛି ତୁମମାନଙ୍କୁ। ରିଜନିଂରେ ଥିଲା ବ୍ଲଡ୍ ରିଲେସନ୍। ତ ଆଗ ଥିଲା ଏଠି ବ୍ଲଡ୍ ରିଲେସନ୍ରୁ ଦୁଇଟା କ୍ୱେଶ୍ଚନ୍ ଥିଲା। ଓକେ, ସିଲୋରୁ ପୂର୍ବ ସିଫ୍ଟରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଥିଲା, ଏ ସିଫ୍ଟରେ ଗୋଟେ କ୍ୱେଶ୍ଚନ୍ ଆସିଛି। ଇନିକ୍ୱାଲିଟି ପୂର୍ବ ସିଫ୍ଟରେ ଦୁଇଟା କ୍ୱେଶ୍ଚନ୍ ଥିଲା, ଏଠି ଦୁଇଟା କ୍ୱେଶ୍ଚନ୍ ଆସିଛି। ଓକେ, କୋଡ଼ିଂ ଡିକୋଡ଼ିଂରୁ ତିନିଟା କ୍ୱେଶ୍ଚନ୍ ପିଲେ। ନେକ୍ସଟ ଷ୍ଟେଟମେଣ୍ଟ ଆଜମ୍ପସନ୍ ଆଉ statement argument. Okay, statement assumption, statement ଆର୍ଗ୍ୟୁମେଣ୍ଟରୁ question ଆସୁଛି। ତ ଆଜମ୍ପସନ୍ ଆଉ ଆର୍ଗ୍ୟୁମେଣ୍ଟ ବାଲା ମିଶିକିରି ଦୁଇଟା କ୍ୱେଶ୍ଚନ୍ ଥିଲା, ହେଲା, ଦୁଇଟା କ୍ୱେଶ୍ଚନ୍ ଏଠି ଥିଲା। ଓକେ, ନେକ୍ସଟ ଯଦି ଆମେ ଦେଖିବା, କାଉଣ୍ଟିଂ ଫିଗର ପିଲେ ଆସୁଛି। ଯେମିତି ପୂର୍ବ ସିଫ୍ଟରେ ଦୁଇଟା ଆସିଥିଲା, ଏଠି ବି ଦୁଇଟା ଆସିଛି। ଆଣ୍ଡ ପୂର୍ବ ସିଫ୍ଟରେ ସ୍କୋୟାର କାଉଣ୍ଟିଂ ଆଉ ଟ୍ରାଇଙ୍ଗଲ କାଉଣ୍ଟିଂ ଥିଲା, ଏଠି ବି ସ୍କୋୟାର ଆଉ ଟ୍ରାଇଙ୍ଗଲ କାଉଣ୍ଟିଂ ବାଲା ଦୁଇଟା କ୍ୱେଶ୍ଚନ୍ ଥିଲା, ହେଲା। ତମମାନେ ବି କାଉଣ୍ଟିଂ ଫିଗରରେ ଏମିତି ଦେଖିଦେବ। କ୍ଲକ୍ରୁ ଏଥର କ୍ୱେଶ୍ଚନ୍ ଆସିନି। କ୍ଲକ୍ରୁ ଏ ସିଫ୍ଟରେ କ୍ୟାଲେଣ୍ଡରରୁ କ୍ୱେଶ୍ଚନ୍ ଥିଲା ପିଲେ। ତ କ୍ୟାଲେଣ୍ଡର ଯେଉଁ କ୍ୱେଶ୍ଚନ୍ଟା ଥିଲା, ମୁଁ କହି ରଖିବାକୁ ଚାହିଁବି, କ୍ୟାଲେଣ୍ଡର କ୍ୱେଶ୍ଚନ୍ଟା ରେଫରେନ୍ସ ଡେ ଦେଇନଥିଲା। 15th March I think direct ପଚାରିଥିଲା, 15th March 2001 କେଉଁ ଡେ ପଡ଼ିବ, ମାନେ କେଉଁ ଡେ ପଡ଼ିଥିଲା, ରାଇଟ୍? ସୋ କ୍ୟାଲେଣ୍ଡର କ୍ୱେଶ୍ଚନ୍ ଥିଲା। ଅଡ୍ ୱାନ୍ ଆଉଟ୍ ପିଲା ଆସୁଛି। ଅଡ୍ ୱାନ୍ ଆଉଟ୍ର କ୍ୱେଶ୍ଚନ୍ ମାନେ ତିନିଟା ସିମିଲାର ଥିବ, ଗୋଟେ ଅଡ୍ ଥିବ, ସେଇଟାରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା ପିଲେ। ଓକେ, ନେକ୍ସଟ ତୁମର ପିଲେ ମ୍ୟାଥମେଟିକାଲ ଯେଉଁ ସିମ୍ବଲ ବାଲା, ମ୍ୟାଥମେଟିକାଲ ରିପ୍ଲେସ୍ କରିକି ଯେଉଁ ବନାନ୍ତି, ତା ଉପରୁ ଦୁଇଟା କ୍ୱେଶ୍ଚନ୍ ଥିଲା। ଓକେ, ଏଇଠି DI ବି ପଚାରି ଦେଇଥିଲା, ମ୍ୟାଥର DIକୁ ଆଣିକି ଏଠି ଇନକ୍ଲୁଡ୍ କରିଥିଲା। ଆଭରେଜ I think ପଚାରିଥିଲା, ତ ଏଇଟା କ୍ୱେଶ୍ଚନ୍ ଆସିଥିଲା। ତ ଏଇଟା ଥିଲା ପିଲେ ରିଜନିଂର କ୍ୱେଶ୍ଚନ୍। ଆଉ ଭଲ ଆଟେମ୍ପ୍ଟ ମୁଁ କହିବି 20+ with 100% accuracy, because ରିଜନିଂରେ ତୁମମାନଙ୍କର ଭୁଲ ହୁଏନି। ତ ନେକ୍ସଟ ମୁଁ ତୁମମାନଙ୍କୁ ମ୍ୟାଥ୍ସକୁ ନେଇଯାଉଛି। ମ୍ୟାଥ୍ସରେ କ'ଣ କ୍ୱେଶ୍ଚନ୍ ଆସିଥିଲା ଦେଖ ପିଲେ। ମ୍ୟାଥ୍ସରେ ଯେଉଁ ଯେଉଁ ଚାପ୍ଟର ଫାର୍ଷ୍ଟ ସିଫ୍ଟରେ ଥିଲା, ଏ ସିଫ୍ଟରେ ବି ସେମ୍ ସେଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଛି। ତ ତୁମମାନଙ୍କୁ ବସ୍ ବିନ୍ଦାସ ସେଇ ଚାପ୍ଟରରୁ ପଢ଼ିବାର ଅଛି। DI ଆସିଥିଲା ପିଲେ, ତିନିଟାରୁ ଚାରିଟା, ତିନିଟା କ୍ୱେଶ୍ଚନ୍ ଥିଲା। ଆଉ ଏଇଟା ବାର ଗ୍ରାଫର କ୍ୱେଶ୍ଚନ୍ ଥିଲା। ତ ସକାଳ ସିଫ୍ଟରେ I think ଟେବୁଲାର ପିଲା କହୁଥିଲେ, ଆଉ ଏ ସିଫ୍ଟରେ ବାର ଗ୍ରାଫର କ୍ୱେଶ୍ଚନ୍ ରହିଲା। ଓକେ, ଯଦି ଆମେ ଆରିଥମେଟିକ୍ କଥା କହିବା, ଆରିଥମେଟିକ୍ କାଫି ସାରା କ୍ୱେଶ୍ଚନ୍, ଟାଇମ୍ ଆଣ୍ଡ ୱାର୍କର ଦୁଇଟା କ୍ୱେଶ୍ଚନ୍, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ ଦୁଇଟା କ୍ୱେଶ୍ଚନ୍ ଥିଲା। ମେନ୍ସୁରେସନ୍ ପିଲେ, ମେନ୍ସୁରେସନ୍ର ଆମର ସର୍କଲ ବାଲା କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍ ଥିଲା, 2Dର ଆସିଥିଲା ଦୁଇଟା ସାରା। ଗୋଟେ ସର୍କଲର ଏରିଆ ବାଲା କ୍ୱେଶ୍ଚନ୍ ଥିଲା, ଆଉ ଗୋଟେ ଟ୍ରାଇଙ୍ଗଲ ବାଲା କ୍ୱେଶ୍ଚନ୍ ଥିଲା, ହେଲା। ମେନ୍ସୁରେସନ୍ର ଦୁଇଟା କ୍ୱେଶ୍ଚନ୍ ଥିଲା। SI ରୁ ଗୋଟେ ଆଉ CI ରୁ ଗୋଟେ, ଟୋଟାଲ ଦୁଇଟା କ୍ୱେଶ୍ଚନ୍ ଆସିଥିଲା SI CI ରୁ, ହେଲା। ତାପରେ ପିଲେ ପ୍ରଫିଟ୍ ଲସ୍ରୁ ବି ଗୋଟେ କ୍ୱେଶ୍ଚନ୍ ଥିଲା, ପ୍ରଫିଟ୍ ଲସ୍ ଡିସକାଉଣ୍ଟରୁ ଗୋଟେ କ୍ୱେଶ୍ଚନ୍ ଥିଲା। ତା ସହ ପ୍ରବାବିଲିଟିରୁ ବି କ୍ୱେଶ୍ଚନ୍ ଆସିଥିଲା ପିଲେ, ପ୍ରବାବିଲିଟିରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ପର୍ମୁଟେସନ୍ କମ୍ବିନେସନ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଓକେ, ନେକ୍ସଟ ଯଦି ଆମେ କଥା ହେବା ନମ୍ବର ସିଷ୍ଟମରେ ସିମ୍ପ୍ଲିଫିକେସନ୍ ଡେସିମାଲ ନମ୍ବରକୁ ନେଇକରି କ୍ୱେଶ୍ଚନ୍ ଆସିଥିଲା। ଆଉ ଗୋଟେ ସ୍କୋୟାର ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏ ବି ବାଲା ଗୋଟେ ଦେଇଥିଲା କ'ଣ 2 3 କ୍ୱେଶ୍ଚନ୍ ଏଠୁ ଆସୁଛି ପିଲେ। ତମର LCM HCF ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, LCM HCF ଗୋଟେ କ୍ୱେଶ୍ଚନ୍। ଓକେ, ତାପରେ ତମର ଷ୍ଟାଟିଷ୍ଟିକ୍ସର ଏଥର ମୋଡ୍ ପଚାରିଥିଲା, ତ ଷ୍ଟାଟିଷ୍ଟିକ୍ସରୁ ବି କ୍ୱେଶ୍ଚନ୍ ଆସୁଛି ଆଉ ମୋଡ଼ର କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ତୁମମାନେ ମେନ୍ସୁରେସନ୍ ବି ପଢ଼, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ଅବଭିୟସଲି ତୁମମାନେ ଆରିଥମେଟିକ୍ରେ ପଢ଼ିଥିବ, ଷ୍ଟାଟିଷ୍ଟିକ୍ସର ବେସିକ୍ କ୍ୱେଶ୍ଚନ୍ ଦେଖିଦିଅ ହେଲା। ନେକ୍ସଟ ମୁଁ ତୁମମାନଙ୍କୁ ନେଇଯାଉଛି ପିଲେ କରେଣ୍ଟ ଆଫେୟାର ଆଉ ଜିକେକୁ। ତ କରେଣ୍ଟ ଆଫେୟାର ଆଉ ଜିକେରେ କ'ଣ କ୍ୱେଶ୍ଚନ୍ ଆସିଥିଲା ଦେଖ। ତ ଉତ୍କଳ ଦିବସ ଏଠି ପଚାରିଥିଲା, ଓ ସରି, ଉତ୍କଳ ଦୀପିକା, ଉତ୍କଳ ଦୀପିକା କିଏ ଲେଖିଛନ୍ତି ପଚାରିଥିଲା ହେଲା, ଉତ୍କଳ ଦୀପିକା। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ପାଇକ ବିଦ୍ରୋହ କେବେ ହେଇଥିଲା? ପାଇକ ବିଦ୍ରୋହ, ତ ପାଇକ ବିଦ୍ରୋହର କ୍ୱେଶ୍ଚନ୍ ଆସିଥିଲା। ଇୟରରୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ସୁରତ ସ୍ପ୍ଲିଟ୍ ପଚାରିଥିଲା ପିଲେ, ସୁରତ ସ୍ପ୍ଲିଟ୍ ବିଷୟରେ ପଚାରିଥିଲା, ସୁରତ ସ୍ପ୍ଲିଟ୍ କେବେ ହେଇଥିଲା, ରାଇଟ୍। ନେକ୍ସଟ ପିଲେ ପଚାରିଥିଲା ଓଡ଼ିଶାର ମିଲେନିୟମ୍ ସିଟି କାହାକୁ କୁହାଯାଏ? ସିଲଭର ସିଟି ପୂର୍ବ ସିଫ୍ଟରେ ଆସିଥିଲା, ଏଥର ମିଲେନିୟମ୍ ସିଟି ଆସିଲା। ତେଣୁ ତୁମମାନେ ଦେଖିଦିଅ, ନେକ୍ସଟ ସିଫ୍ଟରେ ଦେଖିବ ଏଇ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚନ୍ ଆସିଯିବ। ଆଉ ସବୁ କ୍ୱେଶ୍ଚନ୍ ଏଇ ରିଲେଟେଡ୍ ହିଁ ଦେଖିବ, ସବୁ ସିଫ୍ଟରେ ଆସିବ ହେଲା। ତାପରେ ପିଲେ ପଚାରିଥିଲା ମହାବଳୀପୁରମ୍ ଟେମ୍ପଲ, ମହାବଳୀପୁରମ୍ ଟେମ୍ପଲ କେଉଁଠି ଅଛି ହେଲା, ମହାବଳୀପୁରମ୍ ଟେମ୍ପଲ ବିଷୟରେ ପଚାରିଥିଲା, ଠିକ୍ ଅଛି। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଲିଙ୍ଗାୟତ ମୁଭମେଣ୍ଟ ବିଷୟରେ, ତ ଲିଙ୍ଗାୟତ ମୁଭମେଣ୍ଟଟା କାହାକୁ ଆସୋସିଏଟ୍ କରୁଛି, ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ଓକେ, ନେକ୍ସଟ ପିଲେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଦୁଇ ତିନିଟା ଥିଲା, ତା ଭିତରୁ ଗୋଟେ କ୍ୱେଶ୍ଚନ୍ 2022ର ଏସିଆ କପ୍ ୱିନର କିଏ, ଏସିଆ କପ୍ର ୱିନର କିଏ, ରାଇଟ୍। ହଁ, ସ୍ପୋର୍ଟସ୍ ଉପରେ ପଚାରିଥିଲା ଲିଓନି ମେସି ମାନେ କେଉଁ ସ୍ପୋର୍ଟସକୁ ବିଲଙ୍ଗ କରନ୍ତି ହେଲା। ଗୋଟେ ଫୁଲ୍ ଫର୍ମ ବି ଏଠି ପଚାରି ଦେଇଥିଲା HTTPର, ଯେଉଁଟା କମ୍ପ୍ୟୁଟର ପଚାରିବାର ଥିଲା, ଏଠି ପଚାରିଥିଲା ୟାର ଫୁଲ୍ ଫର୍ମଟା। ଆଣ୍ଡ ଆଉ ଗୋଟେ ପିଲେ କ୍ୱେଶ୍ଚନ୍ ପଚାରିଥିଲା, ଯେଉଁ ପଲିଟିର କ୍ୱେଶ୍ଚନ୍ ଆସିଥିଲା, ଇକ୍ୱାଲିଟି ବିଫୋର ଲ ଆର୍ଟିକଲ, କେଉଁ ଆର୍ଟିକଲ, which article ହେଲା। ତ ବେସିକ୍ ବେସିକ୍ କ୍ୱେଶ୍ଚନ୍ ଅଛି ପିଲେ। ପିଲା କହୁଥିଲେ ମାନେ ସାର୍ 18ରୁ 20 ଆଟେମ୍ପ୍ଟ ହେଇପାରୁଛି ଆରାମସେ ଆଉ ୱିଥ୍ ଏକ୍ୟୁରେସି ହେଲା। ହଁ, ଆଉ ଗୋଟେ ଆସିଥିଲା ପିଲେ ତୁମର ଲିବିଆ କେଉଁ କଣ୍ଟ୍ରିରେ ଅଛି, ଲିବିଆ କେଉଁ କଣ୍ଟିନେଣ୍ଟ, କେଉଁ କଣ୍ଟ୍ରି, କେଉଁ କଣ୍ଟିନେଣ୍ଟରେ ଅଛି, ରାଇଟ୍। ଏମିତିଆ କ୍ୱେଶ୍ଚନ୍ ତୁମର ଆସିଥିଲା ଜିକେ କରେଣ୍ଟ ଆଫେୟାର, ରାଇଟ୍। ତୁମର କମ୍ପ୍ୟୁଟର ଯଦି ପେପର କଥା ମୁଁ କହିବି, କମ୍ପ୍ୟୁଟରରେ ଡିଟୋ ସେମ୍ ଟାଇପ୍ର ଥିଲା। ୱାର୍ଡ଼ ପଢ଼ିବାର ଅଛି ଭଲସେ, ଏକ୍ସେଲ୍ ପଢ଼ ଭଲସେ, ତା ସହ ତୁମମାନେ ପାୱାର ପଏଣ୍ଟକୁ ଭଲସେ ଦେଖିଦିଅ ପିଲେ। ୟାରି ଉପରୁ କ୍ୱେଶ୍ଚନ୍ କାଫି ସାରା ଆସୁଛି। ଗୋଟେ ପ୍ରିଣ୍ଟର ସର୍ଟକଟ୍ କି ପଚାରିଥିଲା ପିଲେ, ପ୍ରିଣ୍ଟର ସର୍ଟକଟ୍ କି ଏଇ ସିଫ୍ଟରେ ଆସିଥିଲା। ସର୍ଟକଟ୍ କି ବିଷୟରେ ବି ପଡ଼ୁଛି, plus HPTA I think ସେ କହିଲେ ୟାର ଫୁଲ୍ ଫର୍ମ ପଚାରିଥିଲା, ତ ଏବ୍ରିଭିଏସନ୍ରୁ ଏଇ କ୍ୱେଶ୍ଚନ୍ ଆସିଥିଲା। ତ ଓଭରଅଲ୍ ଆଟେମ୍ପ୍ଟ ତାଙ୍କର 90 ଯାଇଛି, ତ ପିଲା ନିହାତି 80+ କରିଥିବେ ଆଟେମ୍ପ୍ଟ। ମୁଁ ଏବେ କିଛି ବି ତୁମମାନଙ୍କୁ କହୁନି, କାହିଁକିନା ସେଫ୍ ଆଟେମ୍ପ୍ଟ ତ କହିବି 80ରୁ 90 ଯେଉଁମାନେ କରିଛନ୍ତି ବହୁତ ବଢ଼ିଆ। ମୁଁ ଏବେ କଟଅଫ୍ ବିଷୟରେ କିଛି ବି କହିବିନି, କାହିଁକିନା କାଫି ସାରା ପିଲା ପଚାରୁଥିଲେ ସାର୍ କଟଅଫ୍ କେମିତି ଯିବ, କେତେ ଯିବ କୁହନ୍ତୁ। ଏତେ ଜଲ୍ଦି କଟଅଫ୍ କଥା କହିହେବନି, ପୁରା ସରୁ ସିଫ୍ଟ, ତାପରେ ଜଣା ପଡ଼ିବ କେମିତିଆ ରହିଲା ପେପର, କେମିତିଆ ନର୍ମାଲାଇଜେସନ୍ ଲାଗୁ ହେବ କ'ଣ ନାହିଁ, ରାଇଟ୍। ସୋ ମୋର ଗୋଟେ କଥା ତୁମମାନଙ୍କୁ ରହିବ, ଯେତେ ବି ପିଲା ଏ ଭିଡ଼ିଓ ଦେଖୁଛ, ତୁମର ଯଦି ସିଫ୍ଟ ସରିଯାଇଛି ୟା ତୁମର ଯଦି ସିଫ୍ଟ ଆଗକୁ ଆସୁଛି, ଯଦି ସରିଯାଇଛି ତୁମ ସାଙ୍ଗମାନଙ୍କୁ ଟିକେ କହିଦିଅ କି ସାର୍ଙ୍କ ନମ୍ବରଟା ଲେଖିନିଅ, ଏକ୍ଜାମ୍ ସରିଲା ପରେ କାଇଣ୍ଡଲି ସେୟାର କରିଦିଅ କ୍ୱେଶ୍ଚନ୍ ଗୁଡ଼ାକ, ସୋ that ମୁଁ ତୁମମାନଙ୍କ ସହିତ ଏ ଏକ୍ଜାମ୍ ଆନାଲିସିସ୍ଟା ଦେଇପାରେ, ସୋ that ବାକି ପିଲାଙ୍କୁ ଟିକେ ବେନିଫିଟେଡ଼ ରହୁ, ରାଇଟ୍। ଏଇ ସେସନ୍ ଯେତେ ହେଇପାରିବ ତୁମମାନେ ସେୟାର କର ନିଜ ସାଙ୍ଗମାନଙ୍କ ସହିତ, okay, and do join the Telegram group. Thank you very much for watching. Jay Jagannath.